ବଳିଟା ଆଉ ଟିକେ ମାମା ମୋଟା ଦେଲୁନି, ପତଳା ବଳିଟା ଦେଇଛୁ।
9 ଦିନ ଚଳିବ। ମୋଟା ଦେଲେ ସେ ଘିଅ ଖାଲି ସରି ସରି।
ଆଉ ପତଳା ବଳିଟା ତ ଚଳିଯିବ ଆଉ।
ତ ଏଠି ଦେଖନ୍ତୁ, ଆମ ଘର ଭିତର ସଜାଟା ଆମର ସରିଗଲା, କମ୍ପ୍ଲିଟ୍ ହେଇଗଲା। ତ ଏଠି ଠାକୁର ଘର ବି ଆମର ସଜାସଜି ଚାଲିଛି, କମ୍ପ୍ଲିଟ୍ ବି ହେଇନି। ତଥାପି ତା ଭିତରେ ଆପଣ ଭାବନ୍ତୁ, ଆମ ଘରେ କ'ଣ ପାଇଁ ଏତେ ସଜାସଜି ହେଉଛି ଆଉ ଠାକୁର ଘରେ ଖାସ କରି ବହୁତ ସୁନ୍ଦର ସଜାସଜି କ'ଣ ପାଇଁ ହେଉଛି। ତ ଏଠି ରେଲିଂରେ ଦେଖନ୍ତୁ, ରଙ୍ଗୀନ ରଙ୍ଗୀନ ଜରି ବି ଆମେ ଗୁଡ଼େଇକିନି ସଜେଇ ଦେଇଛୁ। ତ ବହୁତ ସୁନ୍ଦର ଲାଗୁଛି ଆମକୁ। ତ ଚାଲନ୍ତୁ ଦେଖିବା, ତଳେ ବି କେତେ ସୁନ୍ଦର ଆମ୍ବ ଡାଳୁଆ ଆଉ ଗେଣ୍ଡୁ ମାନେ ଫୁଲରେ ବହୁତ ସୁନ୍ଦର ସଜା ହେଇଛି। କଳସ ବି ଦୁଇପଟରେ ଦୁଇଟା ବସିଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ପ୍ଲିଜ୍ କମେଣ୍ଟ କରି କହିବେ କେମିତି ଲାଗୁଛି ଆଉ କ'ଣ ପାଇଁ ଏଇଟା ହେଉଛି ଆପଣ ଭାବୁଛନ୍ତି ଯଦି, ତାର ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭଲରେ ଅଛୁ। ତ ଏଠି ମୋ ଝିଅ ବି ସକାଳୁ ସକାଳୁ ଉଠିଗଲାଣି, ନଙ୍ଗୁ ହେଇକି ଶୋଇଛି। ଆଉ ସେଥିପାଇଁ ତାକୁ ଗରମ ପାଣି ପିଇଦେଲି, ଔଷଧ ବି ଖୁଆଇଦେଲି। ତ ଆମର କେବେ ଦୁର୍ଗା ନବମୀ କରାହେଇନଥିଲା, ଫାର୍ଷ୍ଟ ଟାଇମ୍ ମାମା ଏବେ କରୁଛନ୍ତି ଏଇ ବର୍ଷ ଏଇ ଝିଅ ପାଇଁ। ଆଉ ସେଥିପାଇଁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଘର କେମିତି କ'ଣ ସଜା ହେଇଛି ଆଉ କେମିତି କ'ଣ ପୂଜା ହେଇଛି। ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଆପଣମାନେ ବି ଦୁର୍ଗା ମାଆକୁ ଡାକିବେ, ମୋ ଝିଅ ଦେହ ଯେମିତି ଭଲ ହେଇଯାଉ। ଆଉ କ'ଣ, ତ ଚାଲନ୍ତୁ ଦେଖିବା କେମିତି କ'ଣ ମାମା ସବୁ ସଜେଇଛନ୍ତି। ତ ମୁଁ ସଜାଉନି, ମାମା ଆଉ ଇଏ ତାଙ୍କର ଦୁଇ ଜଣ ମିଶିକି ସଜାସଜି କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ କାଲିଠୁ ସଜାସଜି ଆରମ୍ଭ କରିଦେଲେଣି, କିଣାକିଣି ଠାକୁର ଜିନିଷ ଯାହା ଦରକାର ସବୁ କରାକରି କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଘର ସଜେଇଛନ୍ତି ଆଉ ଠାକୁର ଘର କେମିତି ସଜେଇଛନ୍ତି। ଚାଲନ୍ତୁ। ମୁଁ ତୋତେ କାହାକୁ ଆଉ ଦେବିନି, ଖାଲି ମାମା କତିରେ ଗେଲା ହବୁ। ଓହୋ ହୋ, ମୋ ଝିଅ ସକାଳୁ ଉଠି ମୋତେ ଗେଲା କରୁଛି। ଦେଖ, ଏଇଟା ତା ଗେଲା। ଓଇ ନା କହୁଛି ଇଏ। କଣ ସେ ଅନେଇଲା। ଇସ୍, ମୋ ଗେଲି ଡୁଡୁଟା, ଓ ଗେଲି ଡୁଡୁଟା, ଟିକେ ଗେଲି ଡାକିଦେନି। ବାବା କେମିତି ଡାକନ୍ତି ମାମାକୁ? ଗେଲି ଡାକିଦେନି ଟିକେ, ଗେଲି ଡାକିଦେ ଟିକେ, ଡାକୁନୁ। ହଚ ଖାଲି ଖାଲି ହଚ ଦେଖେଇଦବ ସେ ଚୁଇଁ ମୋର, ଖାଲି ହଚ ଦେଖେଇଦବ ମାମା। ଚାଲ ଯିବା ଦେଖିବା, ଚାଲ ମା କ'ଣ କରୁଛନ୍ତି।
ଫ୍ୟାନଟା ଲଗାବ, ବସି ହଉନି।
ମାମା ସେଠି ଠାକୁର ପୂଜା କରୁଛନ୍ତି ବୋଲି ମୁଁ ମୋର ଏଠି ଭଜା ବସେଇ ଦେଇଛି ସକାଳୁ। ଏଠି ଆଉ ରୁଟି କରାହେବ। ତ ରୁଟି ଭଜା ଆଜି ଆମର ଖିଆ ହେବ। ତ ସିଏ ସେଇଟା ଚାହା ବି କରିସାରିଲେଣି ଦେଖନ୍ତୁ। ସେଠି ସବୁ ରୋଷେଇବାସ ସାରି ଦେଇକି ଆସିଲି। ଏବେ ରହିଲା ମୋ ଝିଅ ଖାଇବା। ଚାଲ ଡୁଡୁ, ଚାଲ ତତେ ଖୋଇଦେ। 8ଟା ବାଜିଗଲାଣି। ଦେଖନ୍ତୁ, ଏଠି ତାର ଖାଇବା ଗୋଳେଇକି ଥୋଇ ଦେଇଛି। ତ ତାକୁ ଯାଇ ଟିକେ ଖୋଇଦିଏ। ସକାଳୁ ଏତିକି କାମ ସରିବ। ସକାଳୁ ମାନେ ନିଶ୍ୱାସ ମାରିବାକୁ ବି ଟାଇମ୍ ନାହିଁ। ତ ମୁଁ ଏଠି ନେଇ ଆସିଲି ରୁଟି ଭଜା ଖାଇବା ପାଇଁ। ଆଉ ମୁଁ ଡୁଡୁ କତିକି ପଳେଇ ଆସିଲି ଖାଇବା ପାଇଁ, କାହିଁକିନା ଡୁଡୁ କତିରେ ନ ଖାଇଲେ ସେ ବହୁତ, ତ ସେ ବହୁତ କେଁ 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 ହେଉଛି, ଖୋଇଦେବନି ସେଠି ବସିକି। ତ ସେଥିପାଇଁ ମୁଁ ପଳେଇ ଆସିଲି ତା କତିରେ, ଏଇଠି ବସିକି ଖାଇବି। କୁଆଡ଼େ ଗଲା? ଏଇଠି ଅଛି। ତ ମୁଁ ଆଗେ ଖାଇଦିଏ, ତାପରେ କ'ଣ କରିବା ଆଉ। ତ ଡୁଡୁ ତ ଏବେ ଏଠି ମୋ କୋଡ଼ରେ ଶୋଇପଡ଼ିଲା। ତ ମୋ ଭିଡ଼ିଓ ଟିକେ ଆଜି ଏଇଠି ଶେଷ କରିଦେଉଛି, ତ ନହେଲେ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ କାଲି ପୁଣି ନେକ୍ସଟ ଦେଖାହେବ ଦୁର୍ଗା ନବମୀର ଦ୍ୱିତୀୟ ଦିନରେ। ରହୁଛି, ଜୟ ଜଗନ୍ନାଥ।